ସତ୍ସଙ୍ଗ ବିହାର ଜଗତସିଂହପୁର ପରିସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶୁଭ 135ତମ ଜନ୍ମ ମହୋତ୍ସବ ଓ ସତ୍ସଙ୍ଗ ବିହାର ବାର୍ଷିକ ଉତ୍ସବ ଦିବସ ବ୍ୟାପୀ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ, ବିନୀତ ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ ସହ ଉତ୍ସବର ଶୁଭ ଉଦ୍ଘାଟନ ଜଗତସିଂହପୁର ପୌର ପରିଷଦର ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂଙ୍କ ଦ୍ୱାରା ସମାହିତ ହୋଇଥିଲା। ପରେ ପରେ ଶ୍ରୀ ଠାକୁରଙ୍କ ପ୍ରତିକୃତି ସହ ନଗର କୀର୍ତ୍ତନ ଆୟୋଜିତ ହୋଇଥିଲା। ଏହି ନଗର କୀର୍ତ୍ତନ ସହର ପରିକ୍ରମା କରିଥିଲା। ଦିବା 11 ଘଟିକାରୁ ସତ୍ସଙ୍ଗ ଧର୍ମସଭା ସତ୍ସଙ୍ଗର ବରିଷ୍ଠ ଋତ୍ୱିକ ଡମ୍ବରୁଧର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଧର୍ମସଭାର ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ମାନ୍ୟବର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ, ମୁଖ୍ୟ ବକ୍ତା ଭାବେ କେଦାରନାଥ ମହାନ୍ତି ସପ୍ରେମ ସହଯୋଗ କରିଥିଲେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ପରେ ଦିନ 1ଟାରେ ଚିକିତ୍ସକ ସମ୍ମିଳନୀ, 3ଟାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହା ସନ୍ଧ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ସହ ଉତ୍ସବର ଉଦଯାପନ କରାଯାଇଥିଲା। ଏହି ଉତ୍ସବରେ ସତ୍ସଙ୍ଗ ଋତ୍ୱିକ ଗୋପାଳଚନ୍ଦ୍ର ଦାସ, ଶରତଚନ୍ଦ୍ର ସ୍ୱାଇଁ, କ୍ଷୀରଚନ୍ଦ୍ର ସାହୁ, ବସନ୍ତ କୁମାର ବାରିକ, ଅଧ୍ୟକ୍ଷ ଅଜୟ କୁମାର କାଠୁଆ, ଚନ୍ଦନ କୁମାର ସାହୁ, ସୁରେଶ ପ୍ରସାଦ ସ୍ୱାଇଁ ଓ ଅନ୍ୟାନ୍ୟ ଗୁରୁଭାଇମାନଙ୍କ ସକ୍ରିୟ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।